ସମସ୍ତ ବନ୍ଧୁଗଣମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ରୂଢ଼ିର କିଛି ପ୍ରଶ୍ନ ଆଲୋଚନା କରିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ପ୍ରଥମେ RLP study centre ମାଧ୍ୟମରେ ଦେଖୁଛନ୍ତି, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆଗକୁ ଆଗକୁ ଏହିପରି ଭିଡ଼ିଓ କରିବା ପାଇଁ ବହୁତ ଆଗ୍ରହୀ ମଧ୍ୟ ହେବ ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ପ୍ରଶ୍ନ ନମ୍ବର 26 ଯାହା ଅଛି, ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା, ତାର ଅପସନ୍ ଏ ଅଛି ଅତି ସୁନ୍ଦର, ଅପସନ୍ ବି ଗୋଟିଏ ଗୋଟିଏ ଚାଉଳରେ ପ୍ରସ୍ତୁତି ଚିତ୍ରପଟ, ଅପସନ୍ ସି ଅତି ସୁନ୍ଦର ଅସୁନ୍ଦର, ଅପସନ୍ ଡି ଦୁଷ୍ଟ ପିଲା। ଯାହାର ଉତ୍ତର ହେଉଛି ଅପସନ୍ ଏ ଅତି ସୁନ୍ଦର। ନେକ୍ସଟ ପ୍ରଶ୍ନ, ଗୋବର ଗଣେଶ କ'ଣ ହେବ? ତାର ଅପସନ୍ ଅଛି ଦେଖନ୍ତୁ, ଗୋବରରେ ପ୍ରସ୍ତୁତ ଗଣେଶ, ଅତି ମୂର୍ଖ, ଜନ୍ମରୁ ଚତୁର, ଅନ୍ୟାୟ ବିଚାର। ଯାହାର ଉତ୍ତର ହେଉଛି ଅପସନ୍ ବି ଅତି ମୂର୍ଖ ଲୋକକୁ ଗୋବର ଗଣେଶ ବୋଲି କୁହାଯାଏ। ଘଣ୍ଟ ଘୋଡ଼ାଇବା, ଏହା ହେଉଛି ରୂଢ଼ି। ଘଣ୍ଟ ଘୋଡ଼ାଇବା, ଅପସନ୍ ଏ ଦୋଷ ଲୁଚାଇବା, ଅପସନ୍ ବି ଘଣ୍ଟ ବାଡ଼ାଇବା, ଅପସନ୍ ସି ଘଣ୍ଟକୁ ଘୋଡ଼ାଇ ରଖିବା, ଅପସନ୍ ଡି ପ୍ରତିଶୋଧ ନେବା। ଯାହାର ଉତ୍ତର ହେଉଛି ଅପସନ୍ ଏ ଦୋଷ ଲୁଚାଇବା। ଚଲୁ କରିଦେବା, ଯାହାର ଅପସନ୍ ଏ ଖାଇବା ପୂର୍ବରୁ ଚଲୁ କରିବା, ଅପସନ୍ ବି ସବୁ ଶେଷ କରିଦେବା, ଅପସନ୍ ସି ଅଳସୁଆ ଲୋକ, ଅପସନ୍ ଡି ଅନାବଶ୍ୟକୀୟ ପଦାର୍ଥ। ଯାହାର ଉତ୍ତର ହେଉଛି ଅପସନ୍ ବି ସବୁ ଶେଷ କରିଦେବା। ଜିରାରୁ ଶିରା କାଢ଼ିବା କ'ଣ ହେବ? ଅପସନ୍ ଏରେ ଅଛି ଖୋଜି ଖୋଜି ଦୋଷ ବାହାର କରିବା, ଅପସନ୍ ବି ଦମ୍ଭ କରିବା, ନେକ୍ସଟ ସମସ୍ତଙ୍କ ଠାରୁ ସମ୍ପର୍କ ଛିନ୍ନ କରିବା, ଅପସନ୍ ସିରେ ଅଛି, ଅପସନ୍ ଡି ଅଳସୁଆ ଲୋକର ସ୍ୱଭାବ। ଯାହାର ଉତ୍ତର ହେଉଛି ଅପସନ୍ ଏ ଖୋଜି ଖୋଜି ଦୋଷ ବାହାର କରିବାକୁ ଜିରାରୁ ଶିରା କାଢ଼ିବା ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଝିମିଟି ଖେଳରୁ ମହାଭାରତ, ଯାହାର ଅପସନ୍ ଏ ଅଛି ଗରିବକୁ ମାରି ବଡ଼ ଲୋକକୁ ସାହାଯ୍ୟ କରିବା, ଅପସନ୍ ବି ସାମାନ୍ୟ କଥାରୁ ଭୟାନକ ପରିସ୍ଥିତି, ଅପସନ୍ ସି ଆକାର କ୍ଷୁଦ୍ର ମାତ୍ର ପ୍ରଭାବ ଅଧିକ, ଅପସନ୍ ଡି ନିଜର ଅପାରଗତାକୁ ସ୍ୱୀକାର ନ କରିବା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାମାନ୍ୟ କଥାରୁ ଭୟାନକ ପରିସ୍ଥିତିକୁ ଝିମିଟି ଖେଳରୁ ମହାଭାରତ ବୋଲି କୁହାଯାଏ। ତିଲକୁ ତାଲ କରିବା, ଯାହାର ଅପସନ୍ ଏ ମୁରବୀ ଉପରେ ସମସ୍ତ ଦାୟିତ୍ୱ, ଅପସନ୍ ବି ମୂଳ ପଛ ହୋଇଯିବା, ଅପସନ୍ ସି ଛୋଟ କଥାକୁ ବଡ଼ କରିବା, ଅପସନ୍ ଡି ସତକୁ ମିଛରେ ପରିଣତ କରିବା। ଯାହାର ଉତ୍ତର ହେଉଛି ଅପସନ୍ ସି ହେବ ଛୋଟ କଥାକୁ ବଡ଼ କରି କହିବା। ନେକ୍ସଟ ପ୍ରଶ୍ନ, ଦୀପ ତଳ ଅନ୍ଧାର, ଅପସନ୍ ଏ ପାଖ ଲୋକ ଉପକୃତ ହୋଇ ନପାରିବା, ଅପସନ୍ ବି ପ୍ରତିଶୋଧ ନେବା, ଅପସନ୍ ସି ଏକଜିଦିଆ, ଅପସନ୍ ଡି ଅତି ପ୍ରିୟ। ଉତ୍ତର ହେଉଛି ପାଖ ଲୋକ ଉପକୃତ ହୋଇ ନପାରିବାକୁ ଦୀପ ତଳ ଅନ୍ଧାର ବୋଲି କୁହାଯାଏ। ଧରାକୁ ସରା ମଣିବା, ଅପସନ୍ ଏ ଅନର୍ଥର ମୂଳ, ଅପସନ୍ ବି ଗର୍ବରେ କିଛି ନ ମାନିବା, ଅପସନ୍ ସି ଅତିରଞ୍ଜିତ କରିବା, ଅପସନ୍ ଡି ଭୀତତ୍ରସ୍ତ ହେବା। ଯାହାର ଉତ୍ତର ହେଉଛି ଅପସନ୍ ବି ଗର୍ବରେ କିଛି ନ ମାନିବା, ଧରାକୁ ସରା ମଣିବା। ନା କରିବା, ନା କରିବାର ଅର୍ଥ କ'ଣ? ଯାହାର ଅପସନ୍ ଏ ଦୁର୍ନାମ କରିବା, ଅପସନ୍ ବି ସୁନାମ ଅର୍ଜନ କରିବା, ଅପସନ୍ ସି ପ୍ରଚାର କରିବା, ଅପସନ୍ ଡି ଅତି ପ୍ରିୟ। ଯାହାର ଉତ୍ତର ହେଉଛି ଅପସନ୍ ବି ସୁନାମ ଅର୍ଜନ କରିବାକୁ ନା କରିବା ବୋଲି କୁହାଯାଏ। ବଣ ବିଛୁଆତି, ଯାହାର ଅପସନ୍ ଏ ବଣରେ ଉଠୁଥିବା ଗଛ, ଅପସନ୍ ବି ଅତି ଦୁଷ୍ଟ, ଅପସନ୍ ସି ବୃଥା ଧମକ, ଅପସନ୍ ଡି ପ୍ରତିଶୋଧ ନେବା। ଉତ୍ତର ହେଉଛି ଅପସନ୍ ବି ଅତି ଦୁଷ୍ଟକୁ ବଣ ବିଛୁଆତି ବୋଲି କୁହାଯାଏ। ବିରାଡ଼ି ବୈଷ୍ଣବ, ଅପସନ୍ ଏ ଠକ, ଅପସନ୍ ବି ବୈଷ୍ଣବ ଘରେ ଥିବା ବିରାଡ଼ି, ଅପସନ୍ ସି ବିରକ୍ତି ଭାବ ପ୍ରକାଶ କରିବା, ଅପସନ୍ ଡି ବିପଦ ନ ଆସୁଣୁ ଛାନିଆ ହେବା। ଏହାର ଉତ୍ତର ହେଉଛି ଅପସନ୍ ଏ ଠକକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଏ। ବାକୁ ବତା।
ଅପସନ୍ ଏ ପ୍ରବଳ ପବନ ବହିବା, ଅପସନ୍ ବି କ୍ଷୀଣ ଆଶ୍ରୟ, ଅପସନ୍ ସି ହତାଶ ହୋଇଯିବା, ଅପସନ୍ ଡି ଥକିବା। ଉତ୍ତର ହେଉଛି ଅପସନ୍ ବି କ୍ଷୀଣ ଆଶ୍ରୟ, କିଛି ଆଶ୍ରୟ ଦେବା। ନେକ୍ସଟ ପ୍ରଶ୍ନ ଦେଖିବା। ବାପରାଣ ଢିଙ୍କି ଗିଲି। ବାପରାଣ ଢିଙ୍କି ଗିଲି, ଯାହାର ଅପସନ୍ ଏ ଅଛି ବାଧ୍ୟ କରିବା, ଅପସନ୍ ବି ରାଣ ପକାଇବା ବା ରାଣ ପକାଇ କାର୍ଯ୍ୟ କରାଇବା, ଅପସନ୍ ସି ଚାରି ଦଉଡ଼ି କଟା, ଅପସନ୍ ଡି ନିଜ ଲୋକ ଶତ୍ରୁ। ବାପରାଣ ଢିଙ୍କି ଗିଲି, ଯାହାର ଉତ୍ତର ହେଉଛି ଅପସନ୍ ଏ ବାଧ୍ୟ କରିବା। ଭାଲୁ ଧରାଇବା। ଅପସନ୍ ଏ ବହୁ ଅସୁବିଧାରେ ପକାଇବା, ଅପସନ୍ ବି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଅପସନ୍ ସି ଅନର୍ଥର ମୂଳ, ଅପସନ୍ ଡି ଉପେକ୍ଷା କରିବା। ଯାହାର ଉତ୍ତର ହେଉଛି ଅପସନ୍ ବି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବାକୁ ଭାଲୁ ଧରାଇବା ବୋଲି କୁହାଯାଏ। ରକ୍ତ ଚାଉଳ ଚୋବାଇବା, ଯାହାର ଅପସନ୍ ଏ ରାଗରେ ଜଳିବା, ଅପସନ୍ ବି ଅସୁବିଧାରେ ପଡ଼ିବା, ଅପସନ୍ ସି କଷ୍ଟ ଉପରେ କଷ୍ଟ, ଅପସନ୍ ଡି କ୍ଷୀଣ ଆଶ୍ରୟ। ଉତ୍ତର ହେଉଛି ଅପସନ୍ ଏ ରାଗରେ ଜଳିବା। ହାତ ଧରିବା, ଯାହାର ଅପସନ୍ ଏରେ ଅଛି କୌଶଳରେ ବଶୀଭୂତ କରିବା, ଅପସନ୍ ବି ନିଜର କରିବା, ଅପସନ୍ ସି ବିବାହ କରିବା, ଅପସନ୍ ଡି ହାତରେ କାର୍ଯ୍ୟ କରିବା। ଯାହାର ଉତ୍ତର ହେଉଛି ଅପସନ୍ ହାତ ଧରିବା, ଅର୍ଥ ହେଉଛି ଅପସନ୍ ସି ବିବାହ କରିବା ହେବ। ତିନି ପାଞ୍ଜିରୁ ଯିବା, ଯାହାର ଅପସନ୍ ଏ ଯଶ ହରାଇବା, ଅପସନ୍ ବି ସୁନାମ ଅର୍ଜନ କରିବା, ଅପସନ୍ ସି ମୃତ୍ୟୁବରଣ କରିବା, ଅପସନ୍ ଡି ଅଥୟ କରିବା। ଯାହାର ଉତ୍ତର ହେଉଛି ଅପସନ୍ ଏ ଯଶ ହରାଇବା। ଦେଖି ନ ପାରିବା। ଦେଖି ନ ପାରିବା, ଅପସନ୍ ଏ ଅଛି ଭଲ ନ ପାଇବା, ଅପସନ୍ ବି ଅନ୍ଧ ବୁଝାମଣା, ଅପସନ୍ ସି ଦିନରେ ଦେଖି ନ ପାରିବା, ଅପସନ୍ ବି ଠକି ଦେବା। ଉତ୍ତର ହେଉଛି ଅପସନ୍ ଏ ଭଲ ନ ପାଇବା, ଅର୍ଥ ଦେଖି ନ ପାରିବା। କେରାଣ୍ଡି ଗୁନ୍ଥି ବାଲିଆ ଧରିବା। ଅପସନ୍ ଏ କମ୍ ଖର୍ଚ୍ଚରେ ଅଧିକ ଲାଭ ଗଣିବା, ଅପସନ୍ ବି ମାଛ ଧରିବା, ଅପସନ୍ ସି ସୁଖ୍ୟାତି, ଅପସନ୍ ଡି ଅଳସୁଆ। ଉତ୍ତର ହେଉଛି ଅପସନ୍ ଏ କମ୍ ଖର୍ଚ୍ଚରେ ଅଧିକ ଲାଭ କରିବା। ନ ଦେଖିଲା ଓଉ ଛଅ ଫଡ଼ା। ଅପସନ୍ ଏ ଓଉ ଛଅ ଫଡ଼ା ନ ଜାଣି ପାରିବା, ଅପସନ୍ ବି ପ୍ରତିଶୋଧ ନେବା, ଅପସନ୍ ସି ବାଧ୍ୟ କରିବା, ଅପସନ୍ ଡି ଅତିରଞ୍ଜିତ କରିବା। ଉତ୍ତର ହେଉଛି ଅପସନ୍ ଡି ଅତିରଞ୍ଜିତ କରିବା। ନେକ୍ସଟ ପ୍ରଶ୍ନ, ନାକ ଟେକିବା, ଯାହାର ଅପସନ୍ ଏ ଅଛି ବିରକ୍ତ ହେବା, ଅପସନ୍ ବି ଦୁର୍ନାମ କରିବା, ଅପସନ୍ ସି ଘୃଣା କରିବା, ଅପସନ୍ ଡି ପ୍ରଚାର କରିବା। ଉତ୍ତର ହେଉଛି ଅପସନ୍ ସି ଘୃଣା କରିବାକୁ ନାକ ଟେକିବା ବୋଲି କୁହାଯାଏ। ନାକ ଛିଞ୍ଚାଡ଼ିବା। ଅପସନ୍ ଏ ପ୍ରତିଶୋଧ ନେବା, ଅପସନ୍ ବି ଦୋଷ ଲୁଚାଇବା, ଅପସନ୍ ସି ଦମ୍ଭ ଧରିବା, ଅପସନ୍ ଡି ବିରକ୍ତ ପ୍ରକାଶ କରିବା। ନାକ ଛିଞ୍ଚାଡ଼ିବା, ଯାହାର ଉତ୍ତର ହେଉଛି ଅପସନ୍ ବି ଡି ବିରକ୍ତ ପ୍ରକାଶ କରିବା, ନାକ ଛିଞ୍ଚାଡ଼ିବା ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ମୁଣ୍ଡରେ ହାତ ଦେବା। ଅପସନ୍ ଏ କଠିନ ପରିଶ୍ରମ କରିବା, ଅପସନ୍ ବି ଅସୁବିଧାରେ ପକାଇବା, ଅପସନ୍ ସି ଚିନ୍ତା କରିବା, ଅପସନ୍ ଡି ଗର୍ବ କରିବା। ଉତ୍ତର ହେଉଛି ଅପସନ୍ ସି ଚିନ୍ତା କରିବା। ନା ପକାଇବା। ଅପସନ୍ ଏ ଭୟ କରିବା, ଅପସନ୍ ବି ଦୁର୍ନାମ କରିବା, ଅପସନ୍ ସି ପ୍ରତିଶୋଧ ନେବା, ଅପସନ୍ ଡି ଦୋଷ କରିବା। ଉତ୍ତର ହେଉଛି ଅପସନ୍ ବି ଦୁର୍ନାମ କରିବା, ନା ପକାଇବା, ଦୁର୍ନାମ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଯଦି ଭିଡ଼ିଓଟି ପ୍ରଥମେ ଦେଖୁଛନ୍ତି RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।